ନମସ୍କାର, ପବ୍ଲିକ ଡିମାଣ୍ଡରେ ଆମେ ଦେଖାଉଛୁ ଆପଣଙ୍କୁ ଗୁପଚୁପ୍ର ରେସିପି। ସମାନ ମାତ୍ରାରେ ନେବେ ସୁଜି ଆଉ ମଇଦା।
ମଇଦା, ସ୍ୱାଦ ଅନୁସାରେ ତା ଦେହରେ ଲୁଣ, ଖାଇବା ସୋଡ଼ା ଆଉ ଟିକେ ରିଫାଇଣ୍ଡ ଅଏଲ ପକେଇକି ତାକୁ ଚକଟି ଦେବେ। ଚକଟି ସାରିଲା ପରେ ତାକୁ ଘଣ୍ଟେ ପାଇଁ ପୁରା ଛାଡ଼ିଦେବେ। ସେ ଚକଟାଟାକୁ ଘଣ୍ଟେ ପାଇଁ ପୁରା ଛାଡ଼ିଦେବେ।
ଘଣ୍ଟେ ପରେ ତାକୁ କାଢ଼ିକି ରୁଟି ଭଳିଆ ବେଲି ଦେବେ। ଗୋଟେ ଛୋଟ ଗ୍ଲାସ୍ ନେଇକି ତାକୁ ଏଇଭଳିଆ ଗୋଲ ବୁଲେଇକି ଛୋଟ ଛୋଟ ପିସେସ୍ ବାହାର କରିଦେବେ। ଏଇ ଯେଉଁ ଛୋଟ ଛୋଟ ପିସେସ୍ ବାହାରିବ, ଏଇଟା ଏକଦମ ପତଳା କ୍ୱାଣ୍ଟିଟିରେ ରହିଲେ, ପତଳା ସାଇଜ୍ରେ ରହିଲେ ଫୁଲିବାକୁ ସାହାଯ୍ୟ କରିବ। ତାପରେ ଆଳୁ ମସଲା ବିଷୟରେ ତ କାହାକୁ କହିବାକୁ ପଡ଼ିବନି। ଆଳୁରେ ଆପଣ ଯେମିତି ବି ଚାହିଁବେ, ଆପଣ ଟେଷ୍ଟି ଯେମିତି ଆଳୁ ଭର୍ତ୍ତା କରୁଛନ୍ତି, ସେଇଭଳିଆ ଆଳୁ ମସଲା କରିବେ। ଧନିଆ ପାଉଡ଼ର ଟିକେ ପକାଇବେ ଏକ୍ସଟ୍ରା ଟେଷ୍ଟ ପାଇଁ। ଚଟଣିରେ ଆପଣଙ୍କର ପୁଦିନା ଚଟଣି, ଧନିଆ ପତ୍ର, ଧନିଆ ପାଉଡ଼ର ଆଉ ତେନ୍ତୁଳି ପାଣି ମିଶେଇକି ଆପଣଙ୍କର ଖଟା ପାଣି ହେବ। ଏଇଟା ହେଇଗଲା ଗୁପଚୁପର ରେସିପି।